ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଥାନା ମହାଗବ ପଞ୍ଚାୟତ ଅନ୍ତର୍ଗତ ବାସୁଳିପାଟ ଗ୍ରାମ ନିକଟରୁ ବୁଧବାର ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରୁଥିବା ଏକ ପିକଅପ୍ ଗାଡ଼ି ଜବତ ହୋଇଛି। ଗାଡ଼ିରେ 12ଟି ଗୋରୁ ଦୟନୀୟ ଅବସ୍ଥାରେ ଚାଲାଣ ହେଉଥିଲେ। ସବୁଠୁ ବଡ଼ କଥା ହେଉଛି, ଗାଡ଼ି ଚାଳକ ଜଣକ ନାବାଳକ, ତାଙ୍କ ବୟସ 16 ବର୍ଷ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ବିଳମ୍ବିତ ରାତ୍ରିରେ ଏକ ଗୋରୁ ବୋଝେଇ ପିକଅପ୍ କମର୍ଦା ବସ୍ତି ଅଞ୍ଚଳରୁ ବାସୁଳିପାଟ ଗ୍ରାମ ଦେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ସ୍ଥାନୀୟ ଲୋକେ ଖବର ପାଇ ଚାନ୍ଦକୁସୁମୀ ଛକ ନିକଟରେ ଗାଡ଼ିଟିକୁ ଧରିଥିଲେ। ତେବେ ଗୋରୁ ଚାଲାଣ ହେଉଥିବା କଥା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ କମର୍ଦା ଥାନା ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଘଟଣାସ୍ଥଳରେ ପହଞ୍ଚି ଗୋରୁ ଚାଲାଣ ଅଭିଯୋଗରେ ଡ୍ରାଇଭର ସହ ଆଉ ଜଣକୁ ଗିରଫ କରିଥିଲେ। ମାତ୍ର ଅନ୍ୟମାନେ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ବାରମ୍ବାର ଗୋରୁ ବୋଝେଇ ପିକଅପ୍ ଏହି ରାସ୍ତା ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ପୋଲିସକୁ ଘେରିଥିଲେ। ପରେ ଏସ୍ଡିପିଓ ଅଙ୍କିତା କୁମ୍ଭାର ଗ୍ରାମ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୋଲିସ ଉକ୍ତ ପିକଅପ୍ ଭ୍ୟାନ୍କୁ ସିଜ୍ କରିବା ସହ 12ଟି ଗୋରୁକୁ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରଖାଯାଇଛି। ଆଜି ସକାଳେ ଉକ୍ତ ଗୋରୁମାନଙ୍କୁ ଗୋଶାଳା ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।